ଯେଉଁମାନେ ଶେଷ ପାଳି ମାଣ ବସାଇବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଆଜିର ଏହି ସୁନ୍ଦର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଶେଷ ପାଳି ଯେଉଁମାନେ ମାଣ ବସାଇବେ, ନିଶ୍ଚୟ ଥରୁଟିଏ ମାଣ ବସାଇବା ପୂର୍ବରୁ ଭିଡ଼ିଓଟିକି ଦେଖିନିଅନ୍ତୁ। ଆସନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓଟି ଆମେ ଆରମ୍ଭ କରିବା। ମାର୍ଗଶିର ମାସର ତିନୋଟି ଗୁରୁବାର ମାଣବସା ପାଳି ଶେଷ ହୋଇସାରିଲାଣି। କେହି କେହି ତିନି ପାଳି ମାଣ ବସାଇ ସାରିଥିବେ, କେହି କେହି ଦୁଇ ପାଳି ତ ଆଉ କେହି ଗୋଟିଏ ପାଳି ମାଣକୁ ବସାଇ ସାରିଥିବେ। ବର୍ତ୍ତମାନ ଡିସେମ୍ବର 12 ତାରିଖରେ ମାର୍ଗଶିର ମାସର ଶେଷ ଗୁରୁବାର ପାଳି ମାଣବସା ପାଳନ କରାଯିବ ଏବଂ ମାର୍ଗଶିର ମାସର ଶେଷ ଗୁରୁବାରରେ ପ୍ରାୟ ସମସ୍ତେ ମାଣ ବସେଇ ମାଣ ଉଦଯାପନ କରିଥାନ୍ତି। ଏହି ଶେଷ ପାଳିରେ ଯେଉଁମାନଙ୍କ ଘରେ କୌଣସି କାରଣ ପାଇଁ ମାଣବସା ନାହିଁ, ସେମାନେ ମଧ୍ୟ ଝୋଟି ଚିତା ପକାଇ ଘରେ ମାଆଙ୍କର ବିଶେଷ ଭାବରେ ପୂଜା କରିଥାନ୍ତି। ଏବଂ ଯେଉଁମାନେ ଶେଷ ପାଳିରେ ପ୍ରଥମ ଥର ପାଇଁ ମାଣ ବସେଇବେ ବା ଗୋଟେ ଥର ଯେଉଁମାନଙ୍କ ଘରେ ମାଣ ବସେଇବା ରହିଛି, ସେମାନେ ଶେଷ ପାଳି ହିଁ ପ୍ରାୟତଃ ମାଣ ବସେଇଥାନ୍ତି। ତ ଯେଉଁମାନେ ଶେଷ ପାଳି ମାଣ ବସେଇବେ, ଅର୍ଥାତ୍ ଯେଉଁମାନେ ପୂର୍ବ ତିନୋଟି ପାଳିରେ ମାଣ ବସେଇ ନାହାନ୍ତି, ସେମାନେ ଅଧିକ ଆନନ୍ଦିତ ହୋଇକି ଏହି ମାଣ ବସେଇବା କାମକୁ ଆରମ୍ଭ କରିଥାନ୍ତି। ଯାହା ସବୁ ପୂଜା ସାମଗ୍ରୀ ବୁଧବାର ଦିନଠାରୁ ସେସବୁକୁ ଯୋଗାଡ଼ି ରଖିବା ଉଚିତ। ଘର ଦ୍ୱାର ଲିପା ଧୁଆ କରି ଚାରିଆଡ଼େ ଝୋଟି ଚିତା ପକାଇବା ଉଚିତ। କେହି କେହି ମଧ୍ୟ ଘରେ ଆମ୍ବ ପତ୍ରର ତୋରଣ ମଧ୍ୟ ଲଗେଇଥାନ୍ତି ଘରକୁ ସଜାଇବା ପାଇଁ। ଧାନ ମେଣ୍ଟା ମଧ୍ୟ ପ୍ରସ୍ତୁତ କରିଥାନ୍ତି। କହିବାକୁ ଗଲେ ବୁଧବାର ଦିନଠାରୁ ମାଣ ବସେଇବାର ଅଧା କାମ ସରିଯାଇଥାଏ। ବୁଧବାର ଦିନ ମାଣ ଧୋଇବା, ମାଣ ଶୁଖେଇବା, ଘର ଦ୍ୱାର ସଫା କରିବା, ଏସବୁ କାମ ଚାଲେ। ଗୁରୁବାରରେ କେବଳ ମାଆଙ୍କର ପୂଜା ହିଁ ହୋଇଥାଏ। କେହି କେହି ଏହାକୁ ମାଣବସା କହିଥାନ୍ତି, ଗୁରୁବାର ଲକ୍ଷ୍ମୀ ପୂଜା କହିଥାନ୍ତି ଏବଂ ଶାସ୍ତ୍ରୀୟ ମତ ଅନୁସାରେ ଏହି ପୂଜାକୁ ଧାନମାଣିକ ଓଷା ବୋଲି ମଧ୍ୟ କୁହାଯାଏ। ମାଣ ବସାଇବା ଦିନ ଖାଇବା ପିଇବା ଉପରେ ଅଧିକ ଧ୍ୟାନ ଦେବା ଜରୁରୀ ହୋଇଥାଏ। ଆମିଷ, ପିତା, କଷା, ପୋଡ଼ା ଖାଦ୍ୟ, ପିଆଜ, ରସୁଣ, ଉଷୁନା, ଛତୁ, ଲାଉ, କଇଥ ଇତ୍ୟାଦି ଏସବୁ ମାଣବସାରେ ଖାଇବା ଉଚିତ ନୁହେଁ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ଆଉ କିଛି ଶିଖିବାକୁ ପାଉଛନ୍ତି ଆପଣମାନେ, ନିହାତି ଭାବରେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଥରୁଟିଏ ଲେଖିଦିଅନ୍ତୁ। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ସର୍ବଦା କୃପା ସେମିତି ହିଁ ରହିଥାଉ। ଆସନ୍ତୁ ପରବର୍ତ୍ତୀ କଥା ଜାଣିବା। ଗୁରୁବାର ଦିନ ତେଲ ଲଗାଇବା ପାଇଁ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ କରାଯାଇଛି ଏବଂ ମାଣବସା ଦିନ ଅଳନ୍ଧୁ ସଫା କରିବା, ଦ୍ୱାରବନ୍ଧ ଉପରେ ବସିବା, ଝାଡ଼ୁକୁ ଅନ୍ୟକୁ ଦେବା, ବେଲଣ, ବାଡ଼ି, ପଟା ଏସବୁ ଅନ୍ୟକୁ ଗୁରୁବାର ଦେବା ଉଚିତ ନୁହେଁ। ଏମିତି କଲେ ଲକ୍ଷ୍ମୀ ଛଡ଼ା ହୋଇଯାଆନ୍ତି। ଏବଂ ଯେଉଁମାନେ ଚାହୁଁଥିବେ ଗୁରୁବାର ଦିନରେ ତେଲ ଲଗାଇବା ପାଇଁ, ସେମାନେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତେଲ ଲଗେଇକି ଗାଧୋଇ ପାରିବେ। ସୂର୍ଯ୍ୟ ଉଦୟ ହେବା ପରେ ତେଲ ଲଗାଇବା ଉଚିତ ନୁହେଁ ଗୁରୁବାରରେ। ପ୍ରତ୍ୟେକ ଘରେ ନୂଆ ଅରୁଆ ଚାଉଳରେ ଝୋଟି ଚିତା ପକାଇବା ଉଚିତ। ଲକ୍ଷ୍ମୀ ମାଆଙ୍କୁ ଝୋଟି ଚିତା ଅଧିକ ପସନ୍ଦ ହୋଇଥାଏ ଆଉ ଲକ୍ଷ୍ମୀ ମା ସେଇ ଘରେ ହିଁ ବିରାଜମାନ କରିଥାନ୍ତି ଯେଉଁ ଘରେ ଭଲ ଭଲ ଝୋଟି ଚିତା ପକାଯାଏ, ମାଆଙ୍କର ପଦ୍ମଫୁଲ ମାନେ ତାଙ୍କ ପାଦ ଚିହ୍ନ ଏସବୁ ପକାଯାଏ। ତା ସହିତ ଘର ଦ୍ୱାର ସଫା ଥାଏ ଏବଂ ମାଆଙ୍କର ଆଳତି କରାଯାଏ। ସେଇ ଘରେ ହିଁ ମା ବିରାଜମାନ ହୋଇଥାନ୍ତି। ମାଣବସାରେ ସୋରିଷ ଶାଗ ଫୁଲ, ପଦ୍ମ ଫୁଲ, ଗେଣ୍ଡୁ ଫୁଲ, ଧଳା ଗୋଲାପ ଇତ୍ୟାଦି ଅଧିକ ପସନ୍ଦ ହୋଇଥାଏ ମାଆଙ୍କୁ। ଏହି ଋତୁରେ ଯାହା ନୂଆ ଶସ୍ୟ ତାହା ମଧ୍ୟ ମାଣବସାରେ ପୂଜା ହୋଇଥାନ୍ତି। ପ୍ରଥମେ ପ୍ରଥମାଷ୍ଟମୀରେ ସବୁ ନୂଆ ଶସ୍ୟ ପୂଜା ହୋଇଥାଏ, ତାପରେ ମାଣବସାରେ ଏସବୁ ଶସ୍ୟକୁ ମଧ୍ୟ ପୂଜା କରାଯାଏ। ଆଖୁ, ମୂଳା, ଅଁଳା, ଅଦା ଇତ୍ୟାଦି ମାଆଙ୍କର ପାଖରେ ମଧ୍ୟ ପୂଜା ହୋଇଥାନ୍ତି। ମାଣବସାରେ ପ୍ରତ୍ୟେକ ବର୍ଷ ନୂଆ ଶାଢ଼ୀ ଅର୍ପଣ କରି ପୂଜା କରିବା ଉଚିତ, ମାଣ ବସାଇବା ଉଚିତ। ନଚେତ୍ ମାଆଙ୍କର ପୁରୁଣା ଶାଢ଼ୀକୁ ହଳଦୀ ପାଉଡ଼ର, ଅଁଳା ପାଉଡ଼ର ଏବଂ ଗଙ୍ଗାଜଳ ଏସବୁ ପାଣିରେ ପକାଇ ଭଲ ଭାବରେ ମାଆଙ୍କର ଥିବା ପୁରୁଣା ଶାଢ଼ୀକୁ ଆପଣମାନେ ଧୋଇଦେବେ ଶୁଖେଇକି, ତାପରେ ମଧ୍ୟ ପରବର୍ତ୍ତୀ ମାଣବସାରେ ଏହାକୁ ବ୍ୟବହାର କରିପାରିବେ। କିନ୍ତୁ ଆମେମାନେ ଯେମିତି ପ୍ରତିବର୍ଷ ପ୍ରତି ପର୍ବରେ କିଛି ନା କିଛି ନୂଆ ଶାଢ଼ୀ ପିନ୍ଧନ୍ତି, ନୂଆ ପୋଷାକ ପିନ୍ଧିଥାନ୍ତି, ସେମିତି ଆମେ ମାଆଙ୍କର ପର୍ବରେ ମଧ୍ୟ ନୂଆ ଶାଢ଼ୀ ତାଙ୍କୁ ପିନ୍ଧେଇକି ମାଣ ବସେଇବା ଉଚିତ। ଏହା ମୋ ମତରେ ଭଲ ଅଟେ। ଶେଷ ପାଳି ମାଣବସା ଦିନ ସବୁ ପ୍ରକାରର ପିଠା, ମିଠା, କ୍ଷୀରି ପ୍ରସ୍ତୁତ ହୋଇକି ମାଣ ବସିଥାଏ। ଶେଷ ପାଳିରେ ମାଆଙ୍କର ବିଶେଷ ଭୋଗ ଲାଗିଥାଏ। ଦଶପୁର ଦିଆ ମଣ୍ଡା ପିଠା ଆଉ କ୍ଷୀରି ହେଉଛି ମାଆଙ୍କର ଏହି ଦିନର ସ୍ପେଶାଲ ଭୋଗ ବା ବିଶେଷ ଭୋଗ, ଯାହାକି ଚତୁର୍ଥ ବା ଶେଷ ପାଳିରେ ଭୋଗ ଲାଗେ। ଯେମିତି ପ୍ରଥମ ପାଳିରେ ଅଟକାଳି ଭୋଗ ଲାଗେ, ଦ୍ୱିତୀୟ ପାଳିରେ ଚିତଉ ଚକୁଳି, ତୃତୀୟ ପାଳିରେ ଦହି ପଖାଳ, ସେମିତି ଚତୁର୍ଥ ପାଳିରେ ମାଆଙ୍କ ପାଖରେ ଦଶପୁର ଦିଆ ମଣ୍ଡା ଆଉ କ୍ଷୀରି ଭୋଗ ଲାଗେ। ତା ସହିତ ଆହୁରି ଅନେକ ପିଠା ମଧ୍ୟ ପ୍ରସ୍ତୁତ ହୋଇଥାଏ, ଯେମିତିକି ସୁଜି କାକରା, ଘିଅ ପିଠା, ଚକୁଳି, ଆରିସା, କାକରା ଇତ୍ୟାଦି ଅନେକ ପ୍ରକାର ପିଠା ମିଠା ମଧ୍ୟ ମାଣବସାରେ ପ୍ରସ୍ତୁତ ହୋଇ ମାଣ ବସିଥାନ୍ତି। କେବଳ ମାଣବସା ନୁହେଁ, ବର୍ଷ ସାରା ଯେତେ ସବୁ ଗୁରୁବାର ପଡ଼ିଥାଏ, ସବୁ ଗୁରୁବାରରେ ଦ୍ୱାରବନ୍ଧରେ କ୍ଷୀର, ଅରୁଆ ଚାଉଳ, ଦୁବ, ଫୁଲ ଏସବୁ ଦିଆଯାଏ। ଏହା ଶୁଭ ଅଟେ ଘର ପାଇଁ। ଆପଣ ମାଣବସାରେ ତ ନିହାତି ଏସବୁ କରିବେ। ଦ୍ୱାରବନ୍ଧରେ କ୍ଷୀର, ଅରୁଆ ଚାଉଳ, ଦୁବ, ଫୁଲ ଏସବୁ ରଖିବେ ଏବଂ ତା ସହିତ ଦ୍ୱାରବନ୍ଧରେ ଗୋବରକୁ ମଧ୍ୟ ପୂଜା କରାଯାଏ। ଗୋବରରେ ସ୍ୱୟଂ ମା ଲକ୍ଷ୍ମୀ ବାସ କରିଥାନ୍ତି। ସେଥିପାଇଁ ଗୋବର ଉପରେ ଫୁଲ ରଖିକି କ୍ଷୀର, ଅରୁଆ ଚାଉଳ ଦେଇକି ମଧ୍ୟ ପୂଜା କରାଯାଏ। କିନ୍ତୁ ପ୍ରତ୍ୟେକ ଗୁରୁବାରରେ ମଧ୍ୟ, ବର୍ଷ ସାରା ଯେତେକ ଗୁରୁବାର ପଡ଼ିବ, ଆପଣମାନେ ମଧ୍ୟ ଏସବୁ କଲେ ଘର ପାଇଁ ମଙ୍ଗଳ ହୋଇଥାଏ। ମାଆଙ୍କର ପ୍ରିୟ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। ତେଣୁ ଧଳା ଏବଂ ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିକି ମାଣ ବସାଇବା ଉଚିତ। ସାଙ୍ଗମାନେ, ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିହାତି ଭାବରେ କରିଦେବେ। ମାଣବସା ବହିରେ ବର୍ଣ୍ଣିତ ହୋଇଛି ଯେ ଯେଉଁମାନେ ମାଣ ବସେଇବା ଦିନ ଶୁକ୍ଳ ଲୁଗା ପିନ୍ଧିକି ମାଣ ବସେଇବେ, ମା ନିଶ୍ଚୟ ସେମାନଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ମାଣ ବସେଇ ସାରିବା ପରେ ମାଣ ଉଦଯାପନ କିପରି କରିବା। କାରଣ ଶେଷ ପାଳି ପାଖେଇ ଆସିଲାଣି, ତ ପ୍ରାୟ ସମସ୍ତେ ଯେଉଁମାନେ ପ୍ରଥମ ପାଳିଠାରୁ ମାଣ ବସେଇଛନ୍ତି, ସେମାନେ ମଧ୍ୟ ଏଇ ଚତୁର୍ଥ ପାଳିରେ ହିଁ ମାଣକୁ ଉଦଯାପନ କରିବେ। ଯେଉଁମାନେ ଦୁଇ ପାଳି ବସାଉଛନ୍ତି, ଗୋଟେ ପାଳି ବସାଉଛନ୍ତି, ସେମାନେ ମଧ୍ୟ ଶେଷ ପାଳିରେ ହିଁ ମାଣକୁ ଉଦଯାପନ କରିଥାନ୍ତି। ନହେଲେ ସେମିତି ମାସ ସାରା ମା ବସିଥାନ୍ତି ଖଟୁଲିରେ। ତ ମାଣ ଉଦଯାପନ ମାଆଙ୍କର ସନ୍ଧ୍ୟା ଆଳତି ପରେ ହିଁ ହୋଇଥାଏ। ଯେଉଁମାନେ ଗୋଟିଏ ପାଳି କରୁଛନ୍ତି, ସେମାନେ ସେଇଦିନ ହିଁ ମାଣ ବସେଇକି ମାଣକୁ ଉଦଯାପନ କରିଥାନ୍ତି। ତ ଦେଖନ୍ତୁ, ଯାହାକି ମାଣ ଉଦଯାପନ କରିବାର ବିଧି ରହିଛି, ସନ୍ଧ୍ୟା ପୂର୍ବରୁ ଅର୍ଥାତ୍ 4ଟା 30ରୁ 5ଟା ମଧ୍ୟରେ ହିଁ ମାଣ ଉଦଯାପନ ହୋଇଥାଏ, ସନ୍ଧ୍ୟା ପରେ ହୋଇନଥାଏ। ଯେହେତୁ ଗୁରୁବାର ଦିନ ମାଣ ଉଦଯାପନ କରିବା ଉଚିତ ନୁହେଁ ବା ନିୟମ ନାହିଁ, ସେଇଥିପାଇଁ ମାଆଙ୍କର କେବଳ ଖଟୁଲି ଆଉ ମାଆଙ୍କର ବାହନ ହାତୀ, ପେଚା, ଦକ୍ଷିଣବର୍ତ୍ତୀ ଶଙ୍ଖ ଏସବୁକୁ କେବଳ ତାଙ୍କ ସ୍ଥାନରୁ, ଯେଉଁଠି ପୂଜା ହେଉଥିବେ ଯେଉଁ ସ୍ଥାନରେ, ସେଇ ସ୍ଥାନରୁ ଟିକେ ଟିକେ ଘୁଞ୍ଚେଇ ଦେବେ। ହାତରେ ଟିକେ ନିଜ ସ୍ଥାନକୁ ଆସନ୍ତୁ ମା ବୋଲି କହିକି ଏମିତି ଟିକେ ଘୁଞ୍ଚେଇ ଦେବେ। କିନ୍ତୁ ସେଇଦିନ କେବେ ବି ମାଣକୁ ଉଦଯାପନ କରାଯାଏ ନାହିଁ ଗୁରୁବାରରେ। ଆପଣ ସକାଳୁ ହିଁ, ଶୁକ୍ରବାର ଦିନ ସକାଳୁ ସକାଳୁ ହିଁ ମାଣକୁ ଉଦଯାପନ କରିବା ଉଚିତ। ସେଇଥିପାଇଁ ମାଆଙ୍କୁ ସ୍ନାନ କରାଇ, ପୂଜା କରି, ଦୀପ ଧୂପ ଅର୍ପଣ କରିସାରିବା ପରେ ଶୁକ୍ରବାର ଦିନ ଆପଣ ମଧ୍ୟ ସ୍ନାନ ସାରିକି ଏସବୁ କରିବେ। ତାପରେ ମାଆଙ୍କୁ କ୍ଷୀର, ଅରୁଆ ଚାଉଳ, ଦୁବ ଏସବୁ ଅର୍ପଣ କରିକି ମାଣ ହାଣ୍ଡି କିମ୍ବା ମାଣ ପେଡ଼ି ଯାହା ବି ଆପଣଙ୍କ ପାଖରେ ଅଛି, ମାଟିର, ପିତ୍ତଳର କିମ୍ବା କେହି କେହି ରସର ମଧ୍ୟ ରଖୁଛନ୍ତି, ଯାହା ବି ମାଣ ହାଣ୍ଡି କିମ୍ବା ପେଡ଼ି ଅଛି ତାକୁ ଆଣିବେ। ତାପରେ ମାଣ ବସିଥିବା ସମସ୍ତ ଜିନିଷ ସେ ଭିତରେ ସଜାଡ଼ିକି ଗୋଟି ଗୋଟି କରି ରଖିବେ। ଯେମିତିକି ମାଣ ଧାନକୁ ରଖିବା, ଖଟୁଲି, ପିଢ଼ା, ସେର, ମାଣ ହାଣ୍ଡିରେ ଏସବୁକୁ ଧୀରେ ଧୀରେ ସଜାଡ଼ିକି ଦାୟିତ୍ୱର ସହ ରଖିବା। ମାଣ ବସିଥିବା ତିନୋଟି ଗୁଆକୁ ମଧ୍ୟ ସେଥିରେ ରଖିବା, ଯାହାକି ପ୍ରତ୍ୟେକ ବର୍ଷ ମାଣରେ ହିଁ ବସିବେ। ସେଇ ଗୁଆ କେବେ ବି ଉଝେଇବେ ନାହିଁ କି କେଉଁଠି ପକାଇବେ ନାହିଁ। ସେଇ ତିନୋଟି ଗୁଆରେ ହିଁ ପ୍ରତ୍ୟେକ ବର୍ଷ ମାଣ ବସିବେ। ମାଆଙ୍କର ଶାଢ଼ୀ, ଓଢ଼ଣୀ, ସଜ ଜିନିଷ ସବୁ ମାଣ ହାଣ୍ଡିରେ ହିଁ ରଖିବା। କଳସର ପାଣି, ଦେଖନ୍ତୁ, ଯେଉଁମାନେ ମାଆଙ୍କ ପାଖରେ ଯାହା ସବୁ ଶୃଙ୍ଗାର ପୂଜା ହୋଇଥିବ, ଅଳତା, ସିନ୍ଦୁର, ଏଗୁଡ଼ା ସବୁ, ଟିପା ଯାହା ବି ଆପଣ ରଖିଥିବେ, ଏସବୁକୁ ଆପଣମାନେ ଅଳତାକୁ ପାଦରେ ଲଗାଇବେନି, ଯେହେତୁ ମାଆଙ୍କ ପାଖରେ ଏସବୁ ପୂଜା ହେଉଛି। ଆଉ ସିନ୍ଦୁର ଯଦି ପୂଜା କରୁଛନ୍ତି ଆପଣ ଘରେ, ଯଦି ଲକ୍ଷ୍ମୀ ଠାକୁରଙ୍କୁ ତ ସବୁବେଳେ ପୂଜା କରୁଥିବେ, ଲକ୍ଷ୍ମୀ ମାଆଙ୍କୁ ବର୍ଷ ସାରା ସେ ସିନ୍ଦୁରକୁ ଆପଣମାନେ ମଧ୍ୟ ଲଗାଇ ପାରିବେ ଯେତେବେଳେ ଘର ପୂଜା କରିବେ। ଠିକ୍ ଅଛି। ତାପରେ ପାନିଆ, ଆଇନା ଏସବୁ ପର ଆପଣ ଯେଉଁ ତାପର ବର୍ଷ ଯେଉଁ ମାଣ ବସିବେ, ତାକୁ ରଖିଦେବେ, ପୁଣି ପୂଜାରେ ମଧ୍ୟ ତାକୁ ବ୍ୟବହାର ଆପଣମାନେ କରିପାରିବେ ମାଆଙ୍କ ପାଇଁ। କଳସର ପାଣି, ଦକ୍ଷିଣବର୍ତ୍ତୀ ଶଙ୍ଖର ପାଣିକୁ ଘରର ଚାରିଆଡ଼େ ଛିଞ୍ଚନ କରିବା। ଯାହା ବଳିବ ସେ ପାଣିରୁ ତାକୁ ମଧ୍ୟ ପିଇପାରିବେ, ସେବନ କରିପାରିବା। କଳସର ସମସ୍ତ ଜିନିଷ, ପଇଡ଼, ଗୁଆ, କଉଡ଼ି, ହରିଡ଼ା, ବାହାଡ଼ା, ପଇତା କିମ୍ବା ସାଲୁ ବସ୍ତ୍ର, ଏସବୁକୁ ଆମେ ବିସର୍ଜନ କରିପାରିବା। କଳସ ତଳେ ଥିବା ଚାଉଳ କିମ୍ବା ଧାନକୁ ପକ୍ଷୀଙ୍କୁ ଖାଇବାକୁ ଦେବା। ମାଆଙ୍କ ପାଖରେ ଥିବା ବାସି ଫୁଲ, ବରକୋଳି ପତ୍ର, ଦୁବ, ଆମ୍ବ ପତ୍ର, କଳସରେ ବସିଥିବା ଆମ୍ବ ପତ୍ର, ସବୁ ଯାହା ବାସି ଫୁଲ ହେଲା, ଆମ୍ବ ପତ୍ର, ଏସବୁ ବାସି ଜିନିଷ ତାକୁ ଆମେ ପାଣିରେ ନେଇକି ଉଝେଇ ଦେବା। ଯଦି ଘର ବାଡ଼ିରେ ଅଛି, ଆପଣଙ୍କର ପୋଖରୀ ଅଛି, ତାହେଲେ ପକାଇ ପାରିବେ କିମ୍ବା ପୋତି ପାରିବେ, କିମ୍ବା ବଗିଚାରେ ମଧ୍ୟ ଆପଣମାନେ ତାକୁ ନେଇକି ଗୋଟେ ସ୍ଥାନରେ ପୋତି ଦେବେ, ଯେଉଁଠି କେହି କୁଦାକୁଦି ନ କରିପାରିବେ, କିମ୍ବା ନଦୀ ଜଳରେ ତାକୁ ପ୍ରବାହିତ କରିପାରିବେ। ଆଖୁ ମୂଳାକୁ ଆମେ ଖାଇପାରିବା ଏବଂ ଆଖୁ ମୂଳା ଖାଇବା ଦିନ ଆମିଷ, ପିଆଜ ରସୁଣ ଖାଇବା ଉଚିତ ନୁହେଁ। ଯଦି ଆପଣମାନେ ଏସବୁ ବାରିପାରିବେ ନାହିଁ, ତାହେଲେ ଆଖୁ ମୂଳାକୁ ମଧ୍ୟ ଆପଣମାନେ ଉଝେଇ ପାରିବେ, କାରଣ ଏହାକୁ ଆମେ ପ୍ରସାଦ ଅନୁସାରେ ଆମେ ସେବନ କରିବା ନା, ସେଥିପାଇଁ ସେଦିନ ଆମକୁ ବାରିବାକୁ ପଡ଼ିବ। ଆମିଷ, ପିଆଜ ରସୁଣ, ପିତା ଏସବୁ ଜିନିଷ ଖାଇବେନି, ପୋଡ଼ା ଜିନିଷ ମଧ୍ୟ ଖାଇବେନି। ବାକି ଯାହା ମାଣ ଧାନ ରହିଲା, ମାଣ ହାଣ୍ଡିରେ ରହିଥାଏ, ଏହାକୁ ଏକ ଭଲ ଦିନ ଦେଖିକି ପରିବାର ଲୋକମାନଙ୍କ ସହିତ ମିଶିକି ଏହି ମାଣ ଧାନକୁ ଯାଉ, କ୍ଷୀରି, ଖେଚୁଡ଼ି କରିକି ଆମେମାନେ ଖାଇପାରିବା। ମାଣ ଧାନକୁ ଗୋଟିଏ ଥରରେ ଖାଇ ନପାରିଲେ ଦୁଇ ଥରରେ କିମ୍ବା ଚାରି ଥରରେ ଖାଇବା ଉଚିତ। ତା ପର ବର୍ଷ ମାଣବସା ପର୍ଯ୍ୟନ୍ତ ଯଦି ମାଣ ଧାନ ଆପଣମାନେ ଖାଇପାରିନଥିବେ କୌଣସି ବି କାରଣ ପାଇଁ ହେଉ, ତାହେଲେ ପର ବର୍ଷ ନଦୀ ଜଳରେ ଏହାକୁ ଉଦଯାପନ କରିବା ଉଚିତ କିମ୍ବା ଘର ବଗିଚାରେ ଏହାକୁ ପୋତିଦେବା ଉଚିତ। ଆଶା କରୁଛି ଶେଷ ପାଳି ମାଣବସା ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଛି। ଯଦି ଆପଣଙ୍କର ଆଉ କିଛି ଜାଣିବା ପାଇଁ ରହିଗଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ସମସ୍ତେ ଲେଖିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।